ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଣ୍ଡା ଖାଇବାକୁ ତ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ବିଭିନ୍ନ ଭେରାଇଟିରେ ମଧ୍ୟ ଏ ଅଣ୍ଡା କରିପାରିବେ। ତ ଆଜି ମୁଁ ଅଣ୍ଡା ଗ୍ରେଭି ବା ଅଣ୍ଡା ମସଲା ବନେଇବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ। ଏଠି ମୁଁ 8ଟି ଅଣ୍ଡା ନେଇଛି। ତ ଫାଷ୍ଟ ଆମେ ୟାକୁ ବଏଲ୍ କରିନେବା। ଏବେ ଗ୍ୟାସ୍କୁ ଅନ୍ କରି ମୁଁ କଡ଼େଇରେ ପାଣି ନେଇଛି ଆଉ ସେଥିରେ ଏ ଅଣ୍ଡା ଗୁଡ଼ିକ ସବୁ ସିଝେଇ ନେବା। ଗରମ ପାଣିରେ କେବେ ବି ଅଣ୍ଡାକୁ ପକାଇବେନି, ନହେଲେ ସେ କ୍ରାକ୍ ହେଇଯିବ। ତାପରେ ଏଥିରେ ହାଫ୍ ଚାମଚ ଲୁଣ ପକାଇ ଦେଉଛି, ଯେମିତି ଅଣ୍ଡା ଦେହରୁ ତା ଖୋଳ ଭଲ ଭାବରେ ଛାଡ଼ିଯିବ। ଏବେ ଏହାକୁ କଭର କରି 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ସିଝିବା ଭିତରେ ଚାଲନ୍ତୁ ମସଲାକୁ ରେଡ଼ି କରିନେବା। ଏଠି ମୁଁ 22ରୁ 25 ପାଖୁଡ଼ା ରସୁଣର ଚୋପା ଛଡ଼େଇ ନେଇଛି ଆଉ 2 ଖଣ୍ଡ 2 ଇଞ୍ଚ ଅଦା ନେଇଛି, ତାକୁ ବି ଦେଇଦେଉଛି। ଆଉ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ସ୍ଲାଇସ୍ ଆକାରରେ କାଟି ନେଇଛି ଆଉ ସେଥିରୁ ଅଳ୍ପ ଜାରରେ ଦେଇଦେଉଛି। ତାପରେ ଗୋଟେ ବଡ଼ ଅଳେଇଚ ବି ଦେଇଦେଉଛି, ଖଣ୍ଡେ ଡାଲଚିନି ଖଣ୍ଡ, ଗୋଟେ ଷ୍ଟାର ବା ଆନସ ଫୁଲ ଦେଇଦେଉଛି, 4ଟା ଲବଙ୍ଗ ନେଇଛି, ତାକୁ ଏଥିରେ ଦେଇଦେଉଛି। ତାପରେ କିଛି ଗୋଲମରିଚ ବି ଏଥିରେ ଦେଇଦେଉଛି। 7ରୁ 8ଟି କାଜୁ ନେଇଛି, ତାକୁ ଏଥିରେ ଦେଇଦେଉଛି। ତାପରେ ହାଫ୍ ଚାମଚ ଜିରା ଏଥିରେ ଦେଇଦେଉଛି ଆଉ ହାଫ୍ ଚାମଚ ପାନମଧୁରୀ ନେଇଛି, ତାକୁ ବି ଏଥିରେ ଦେଇଦେଉଛି। ଆଉ ଶେଷରେ ଅଳ୍ପ ଟିକେ ପାଣି ଦେଇ ଆର ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ଆକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଣ୍ଡାକୁ ଦେଖିନେବା ସିଝିଲା କି ନାହିଁ। ଅଣ୍ଡାର ଖୋଳ ଟିକେ ଟିକେ କ୍ରାକ୍ ହେଇଛି, ତା ମାନେ ଅଣ୍ଡା ଆମର ଭଲ ଭାବରେ ସିଝିଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରିନେଉଛି। ତାପରେ ଅଣ୍ଡାକୁ ଥଣ୍ଡା କରି ତା ଖୋଳ ବା ଚୋପାକୁ ବାହାର କରିନେବା। ଏବେ ଅଣ୍ଡାକୁ ଏଭଳି ଫର୍କ ଦ୍ୱାରା ଟିକେ ଟିକେ ସ୍କୋର ବା ହୋଲ୍ କରିନେବା। ଏଇଭଳି ସବୁ ଅଣ୍ଡାକୁ କରିନେବା, କାରଣ ଅଣ୍ଡାକୁ ତେଲରେ ଫ୍ରାଏ କଲାବେଳେ ତେଲ ଉପରକୁ ଫୁଟିବନି ଆଉ ସେକେଣ୍ଡରେ ଅଣ୍ଡା ଭିତରକୁ ସବୁ ମସଲା ଗ୍ରେଭି ଯାଇପାରିବ। ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ 3 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଉଛି ଆଉ ତେଲ ତାତିଲେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଉଛି। ତା ଦ୍ୱାରା ଅଣ୍ଡା ଭାଜିଲେ ଅଣ୍ଡାର କଲର୍ ବି ଭଲ ଦେଖାଯିବ ଆଉ ଟେଷ୍ଟି ବି ଭଲ ଲାଗିବ ଆଉ ଅଣ୍ଡା ଭାଜିଲେ ତେଲ ବି ଉପରକୁ ଫୁଟିବନି। ଏବେ ଅଣ୍ଡା ସବୁକୁ ତେଲରେ ପକାଇ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ଆଉ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଅଣ୍ଡା ଆମର ଭାଜି ହେଇ ପୁରା ଲାଇଟ୍ ବ୍ରାଉନ୍ କଲର୍ ଦେଖାହେଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଅଣ୍ଡାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ବଳକା ତେଲରେ ମୁଁ ଆଉ କିଛି ତେଲ ଦେଇଦେଉଛି। ତାପରେ ତେଲ ତାତିଲେ ସେଥିରେ ହାଫ୍ ଚାମଚ ଜିରା ଆଉ 2ଟା ତେଜପତ୍ର ପକାଇ ଦେଉଛି। ଜିରା ଗୁଡ଼ିକ ଭଲ ଭାବରେ ଫୁଟି ସାରିଲା ପରେ ତାପରେ କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ କିଛି ସମୟ ଭାଜିଲା ପରେ ପିଆଜର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏବେ ଏହାକୁ ଟିକେ ଗୋଳେଇ ନେବା। ତାପରେ ଆମେ ଯେଉଁ ଅଦା, ରସୁଣ, କାଜୁ ଯେଉଁ ସବୁ ମସଲା ପେଷ୍ଟ ପ୍ରିପେୟାର କରିଥିଲେ, ତ ତାକୁ ଏଥିରେ ଦେଇଦେବା। ମସଲାକୁ ଟିକେ ଧୋଇକି ତା ପାଣି ଦେଇଦେଉଛି। ଏବେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୋଟରୁ ବି ହାଇ କରିବେନି, ନହେଲେ ତଳ ଲାଗିଯିବ। ଆଉ ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ କଷିବେ। ଟିକେ କଷି ହେଇଗଲା ପରେ ତାପରେ ଏଥିରେ 1 ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ଆଉ 2-3 ମିନିଟ୍ କଷି ନେବା। 2-3 ମିନିଟ୍ କଷି ହେଇଗଲା ପରେ ଏବେ ଏଥିରେ ଟମାଟୋ ପେଷ୍ଟକୁ ଦେଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଏବେ ସବୁକୁ ଆମେ ଭଲ ଭାବରେ ଆଉ 2-3 ମିନିଟ୍ କଷି ନେବା। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତାପରେ ମସଲାରୁ ଦେଖନ୍ତୁ ତେଲ ବି ଛାଡ଼ିଲାଣି। ତ ଏବେ ଏଥିରେ ମୁଁ 1.5 ଗ୍ଲାସ୍ ପାଣି ଆଡ଼୍ କରୁଛି, କାରଣ ମୋତେ ଏହାର ଗ୍ରେଭି ବନେଇବାର ଅଛି। ତ ଆକୁ ଏବେ ମୁଁ 2-3 ମିନିଟ୍ କଭର୍ କରି ଫୁଟିବାକୁ ଛାଡ଼ିଦେବି। ଏଠି ମସଲା ଆମର ଫୁଟିଲାଣି। ତ ଏବେ ଏଥିରେ ଭଜା ହେଇଥିବା ଅଣ୍ଡାକୁ ପକାଇ ଆଉ 3-4 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ ଲାଷ୍ଟରେ ଏଥିରେ କିଛି କସ୍ତୁରୀ ମେଥି ଆଉ ଗରମ ମସଲାକୁ ପକାଇ ଗୋଳେଇ ତାକୁ କଭର୍ କରିଦେବା, ଯେମିତି ତା ବାସ୍ନାଟା ତରକାରୀ ଦେହରେ ରହିବ। ଆପଣ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ମୋତେ କିନ୍ତୁ ଏଥିରେ ଧନିଆ ପତ୍ର ପକାଇଲେ ଭଲ ଲାଗେନି, ସେଥିପାଇଁ ମୁଁ ପକାଉନି। ଏବେ ଗ୍ୟାସ୍କୁ ଅଫ୍ କରି ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଅଣ୍ଡାର ଗ୍ରେଭି ଏଇଭଳି ରହିବ। ଯଦି ଆପଣଙ୍କୁ ଅଣ୍ଡା ପସନ୍ଦ, ତାହେଲେ ଏଇ ଅଣ୍ଡା ଗ୍ରେଭି ବା ଅଣ୍ଡା ମସଲାକୁ ଆପଣ ଫ୍ରାଏ ରାଇସ୍, ରୁଟି, ଭାତ ଯାହା ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆପଣ ଟ୍ରାଏ କରି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା।
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଆସୁଥିବା ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।